ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗାଁଠୁ ସହର ସବୁଠି ପ୍ରତିବାଦ କରୁଛନ୍ତି ସାଧାରଣ ଜନତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ନାଗରିକ ମଞ୍ଚ ପକ୍ଷରୁ ସମାଜସେବୀ କେଶବ ରାଓଙ୍କ ନେତୃତ୍ୱରେ ଶତାଧିକ ବ୍ୟକ୍ତି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପରେ ଭାରତୀୟଙ୍କ ଜୀବନ ଯାଇଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ପାକିସ୍ତାନ ଉପରେ ପ୍ରତିଶୋଧ ନେବାକୁ ଦାବି ହୋଇଛି।
ପାକିସ୍ତାନ ଆତଙ୍କବାଦୀମାନେ ଯେଉଁ ଆମର ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ ଆଖି ବୁଜା ଗୁଳିଚାଳନା କରିଥିଲେ ଆମର ହିନ୍ଦୁମାନଙ୍କ ଉପରେ, ପୁଣି ପ୍ରଶ୍ନ ପଚାରିକି କରିଥିଲେ ହିନ୍ଦୁ ନା ମୁସଲମାନ, ଯିଏ ହିନ୍ଦୁ କହିଲା ତାଙ୍କୁ ଆଖି ବୁଜା ବର୍ବରତାର ସହିତ ଗୁଳିଚାଳନା କରିଥିଲେ। ଆମେ ଏହି ପାକିସ୍ତାନର ଏହି କାର୍ଯ୍ୟକଳାପକୁ ପଦ୍ମନାଭପୁର ନାଗରିକ ମଞ୍ଚ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ଆତଙ୍କବାଦୀ କାର୍ଯ୍ୟକଳାପକୁ ବିରୋଧ କରି ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।